ନମସ୍କାର ଫ୍ରେଣ୍ଡସ୍, ନମସ୍କାର। ସମଗ୍ର ଭାରତରେ ଯେମିତି ଗ୍ୟାସ୍ ସମସ୍ୟା ରହିଛି, ବଡ଼ମାଲରେ ମଧ୍ୟ ସେମିତି ଗ୍ୟାସ୍ ଅଛି। ସମୟ 11:30 ହେବ। ଏତେ ଖରା, ଟେମ୍ପରେଚର୍ ପ୍ରାୟ 40 ଉପରେ ଆସିଗଲାଣି। ଦେଖନ୍ତୁ କେତେ ଖରାରେ ସବୁ ଲାଇନ୍ରେ ଅଛନ୍ତି। ମୁଁ ଦେଖାଉଛି ଏବେ କେତେ, ଦେଖନ୍ତୁ ଗ୍ୟାସ୍ ଲାଇନ୍ ଲାଗିଛି। ଗ୍ୟାସ୍ ଗାଡ଼ି ଆସିନି, ତଥାପି ଲାଇନ୍ରେ ଅଛନ୍ତି। ଏ ଭିଡ଼ିଓରେ ଆଜି ଆପଣ ଦେଖୁଛି ବଡ଼ମାଲର ଗ୍ୟାସ୍ ସମସ୍ୟା କେମିତି ରହିଛି। ଖରାର ପୁରା ଅପେକ୍ଷା କରିଛନ୍ତି। 12ଟା ସମୟ ହେଇଗଲାଣି ଗାଡ଼ିକୁ ଅପେକ୍ଷା କରିବା ପାଇଁ। ମେସେଜ ଦିଆଯାଇଛି ଯେ ଗାଡ଼ି ଆସି 9ଟା 10ଟା ଭିତରେ ପହଞ୍ଚିବ। କେତେ ଖରାରେ ଦେଖନ୍ତୁ ଏମାନେ ସବୁ ଅସୁବିଧାର। ଟିଟଲାଗଡ଼ ଭଳି ଟେମ୍ପରେଚର୍ ପ୍ରାୟ 44, 45 ଭଳି ଟେମ୍ପରେଚର୍ ହେବ। ଏହି ଟେମ୍ପରେଚର୍ ଭିତରେ କେତେ ହଇରାଣ ହେଉଛନ୍ତି ଦେଖନ୍ତୁ। ବଡ଼ମାଲର ଖରାରେ ଅଛନ୍ତି, କେତେ ପରିଶାନ, କେତେ କଷ୍ଟ ଅଛନ୍ତି, ଆପଣମାନେ ନିଶ୍ଚୟ ଅନୁଭବ କରିପାରୁଥିବେ କେତେ ରିଆକ୍ସନ୍ ଲୋକମାନଙ୍କ ଭିତରେ। ଏମାନଙ୍କର ପ୍ରତିକ୍ରିୟା ଆସିଯାଇଛି।